ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ଆଇନମନ୍ତ୍ରୀ ଶ୍ରୀମନ୍ଦିର ଡିଜିଟାଲ ହୁଣ୍ଡି ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। କିନ୍ତୁ ଏବେ ଏହି ଡିଜିଟାଲ ହୁଣ୍ଡିକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୁରୀର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁଧାଂଶୁ ରଞ୍ଜନ ପ୍ରଧାନ ଗତ ସୁନାବେଶ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କ ବାପାଙ୍କ ନାମରେ ଡିଜିଟାଲ ହୁଣ୍ଡି ଆପ୍ ଡାଉନଲୋଡ୍ କରି 10,000 ଟଙ୍କା ଜମା କରିଥିଲେ। ଏହି ଟଙ୍କା ସେ ଫୋନ୍ପେ ମାଧ୍ୟମରେ ପୈଠ କରିଥିଲେ। କିନ୍ତୁ ଏହା ପ୍ରତିବଦଳରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଟଙ୍କା ପ୍ରାପ୍ତି ରସିଦ ଏ ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। କେବଳ ତାଙ୍କ ଆକାଉଣ୍ଟରୁ 10,000 ଟଙ୍କା କଟିଥିବା ମେସେଜ ଆସିଛି। କିନ୍ତୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେଇଥିବା ଟଙ୍କା ପ୍ରକୃତରେ ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟକୁ ଯାଇଛି ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ପ୍ରକୃତରେ ଏହି ଆପ୍ ଅସଲି କି କେହି ଦୁର୍ବୃତ୍ତ ଏହାକୁ ଫେକ୍ କରି ଚଳାଉଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। କାରଣ ପୂର୍ବରୁ ଶ୍ରୀମନ୍ଦିର ଓ ଶ୍ରୀମନ୍ଦିର ପ୍ରଶାସନ ନାଁରେ ବିଭିନ୍ନ ନକଲି ୱେବସାଇଟ୍ ଖୋଲି ଭକ୍ତ ଓ ପର୍ଯ୍ୟଟକଙ୍କୁ ଶୋଷଣ ଓ ଠକେଇ କରାଯାଇଥିବାର ଅନେକ ନଜିର ରହିଛି। ଏହି ଘଟଣା ସମ୍ପର୍କରେ ସେ ଫେସବୁକ୍ ମାଧ୍ୟମରେ ଆଇନ ମନ୍ତ୍ରୀ ଓ ଏକ୍ସ ମାଧ୍ୟମରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନାହିଁ। ଏଣୁ ରାଜ୍ୟ ସରକାରଙ୍କ ଆଇନ ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଡିଜିଟାଲ ହୁଣ୍ଡି ସମର୍ପଣ ଆପ୍ର ପ୍ରକୃତ ବ୍ୟବହାର, ସୁରକ୍ଷା ଓ ଡିଜିଟାଲ ହୁଣ୍ଡି ମାଧ୍ୟମରେ ଦାନ ଦେଉଥିବା ଶ୍ରଦ୍ଧାଳୁଙ୍କୁ ତତ୍କ୍ଷଣାତ୍ ଏକ ପ୍ରାପ୍ତିପତ୍ର ଦେବା ସହ ଏହି ଅଭିଯୋଗରେ ତ୍ୱରିତ ସମାଧାନ କରିବା ଆବଶ୍ୟକ। ମହାପ୍ରଭୁଙ୍କ ହୁଣ୍ଡି ଆୟ ବୃଦ୍ଧି ପାଇଁ ଡିଜିଟାଲ ହୁଣ୍ଡି ବ୍ୟବସ୍ଥା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଥିପାଇଁ ଏକ ପଲିସି ରହିବା ଆବଶ୍ୟକ। ମହାପ୍ରଭୁଙ୍କ ହୁଣ୍ଡି ଆୟ ବୃଦ୍ଧି ପାଇଁ ଡିଜିଟାଲ ହୁଣ୍ଡି ପଲିସି ବ୍ୟବସ୍ଥା ନେଇ ସେ ଏକ 22 ସୂତ୍ରୀ ପରାମର୍ଶ ଦେଇଛନ୍ତି। ଭାରତର ଅନ୍ୟ ପ୍ରମୁଖ ତୀର୍ଥ ଓ ଦେବସ୍ଥଳୀ ଯଥା ତିରୁପତି, ଶିରିଡ଼ି ସାଇ ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର, ମୀନାକ୍ଷୀ ମନ୍ଦିରରେ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ଆୟ ହେଉଥିବା ବେଳେ ପୁରୀ ଶ୍ରୀମନ୍ଦିରକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସୁଥିଲେ ମଧ୍ୟ ହୁଣ୍ଡି ଆୟ ଦୈନିକ 2 ଲକ୍ଷ ମଧ୍ୟରେ ସୀମିତ ରହୁଛି। ଡିଜିଟାଲ ହୁଣ୍ଡିକୁ ବିଶ୍ୱବ୍ୟାପୀ କରିବା ସହ ଡିଜିଟାଲ ହୁଣ୍ଡି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ପଲିସି କରିବାକୁ ପୁରୀ ୟୁଥ୍ ହଷ୍ଟେଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି।
ଏ ଉଦ୍ଦେଶ୍ୟ ପ୍ରେସମିଟ୍ର ଇଏ ଉଦ୍ଦେଶ୍ୟ ହେଲା ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଡିଜିଟାଲ ହୁଣ୍ଡି ବର୍ତ୍ତମାନ କରାଯାଇଛି, ତାର ସିଷ୍ଟମ ଅପରେସନ୍ ଆଉ ତା ପ୍ରୋସିଜିଓର କ'ଣ, ତାକୁ ଗୋଟେ ପବ୍ଲିକ ଡୋମେନରେ ପ୍ରକାଶ କରିବା ସହ ତା ସହିତ ଆମର ଡିଜିଟାଲ ହୁଣ୍ଡି ଗୋଟେ ପଲିସି ଟାଇପ୍ର ଫ୍ରେମ୍ କରିବା କଥା। ଆଉ ତା ପାଇଁ ଡିଜିଟାଲ ହୁଣ୍ଡି ଆଡ଼ଭାଇଜରୀ କମିଟି ବି ଗୋଟେ ଫର୍ମେସନ୍ କରିବା କଥା, କନକ୍ଲୁଡ଼ିଂ ଅଫ୍ ଧରି ନିଅନ୍ତୁ ସାଇବର ସିକ୍ୟୁରିଟି ଏକ୍ସପର୍ଟ, ଆମର ଆକାଉଣ୍ଟସ୍ ଲୋକ, ଆମର ବ୍ୟାଙ୍କିଂ ଲୋକ, ଆମର କମନ୍ ଡିଭୋଟିଜ୍ ଲୋକ, ଏମାନଙ୍କୁ ନେଇକରି ଗୋଟେ ଡିଜିଟାଲ ହୁଣ୍ଡି ଆଡ଼ଭାଇଜରୀ କମିଟି ଟାଇପ୍ର କରିବା କଥା, ଯେଉଁମାନଙ୍କର କାମ ରହିବା କଥା ଯେ କ୍ୱାର୍ଟରଲି ହଉ, ମନ୍ଥଲି ହଉ, ସେଗୁଡ଼ାକ ସବୁ ରିଭ୍ୟୁ କରି ତାର ଯେଉଁ ସଠିକ୍ ମାନେ ହିସାବ ରଖିକିରି ତାର ସଠିକ୍ ପରିଚାଳନା କରିବା କଥା। ମୋର ସମସ୍ୟା ହେଲା, ମୋର ନିଜର ଏକ୍ସପିରିଏନ୍ସ ଏଇ ବିଷୟରେ, ମୁଁ ଲାଷ୍ଟ 8 ଦିନ ତଳେ ଗୋଟେ ପେମେଣ୍ଟ କରିଥିଲି, ଯାହାର କୌଣସି ପ୍ରକାର କନଫର୍ମେସନ୍ ପାଇଲି ନାହିଁ କି ତାପରେ କାହାର କିଛି ରେସ୍ପନ୍ସ ଆସିଲା ନାହିଁ। ଏଇଟା 25 ଜୁଲାଇ 2026ରେ ମୁଁ 10,001 ଟଙ୍କା ପେମେଣ୍ଟ କରିଥିଲି। ତାର କିଛି କନଫର୍ମେସନ୍ ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚି ପାରିଲାନି।
କଣ ଭାବୁଛନ୍ତି, ଏଇଟା ମନରେ ଗୋଟେ ଏମିତି ସନ୍ଦେହ ସୃଷ୍ଟି ହେଲା?
ଦେଖନ୍ତୁ, ମୁଁ ଏ ଲାଇନ୍ର ଲୋକ ଯେହେତୁ, ମୁଁ ଭାବୁଛି ଯେ ଏହାର ଏପର୍ଯ୍ୟନ୍ତ SOP କୌଣସି ପ୍ରକାର ବା ଗାଇଡ଼ଲାଇନ୍ସ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ବା ତାର ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ତାର ବୋଧେ କରାଯାଇ ନାହିଁ, ତାର ରିକନସିଲେସନ୍ ଏପର୍ଯ୍ୟନ୍ତ ବୋଧେ କରାଯାଉ ନାହିଁ। ଆଉ କେଉଁ କେଉଁମାନେ ପାଇଲେ, କେଉଁ କେଉଁମାନେ ନ ପାଇଲେ, ସେମାନଙ୍କର ବୋଧେ ସଠିକ୍ ଭାବରେ ଯାଞ୍ଚ କରାଯାଉ ନାହିଁ।
କଣ ଇମ୍ପାକ୍ଟ ଭାବୁଛନ୍ତି?
ୟାର ଇମ୍ପାକ୍ଟ ପାଇବା ତ ଲ୍ୟାକ୍ ଅଫ୍ ଫେଥ୍। ଯେମିତି ମୁଁ ମୋର ଗୋଟେ ଫେଥ୍ର ଇଏ ରଖିକିରି ମହାପ୍ରଭୁଙ୍କ ପାଖରେ କିଛି ଗୋଟେ ଡୋନେସନ୍ ଦେଲି, ଯଦି ମୁଁ ତାର ଆଟଲିଷ୍ଟ ରସିଦଟେ ନ ପାଇବି ବା ତାର ଗୋଟେ କନଫର୍ମେସନ୍ ନ ପାଇବି, ଗୋଟେ ସାଧାରଣ ଲୋକ ହିସାବରେ ମୋ ମୁଣ୍ଡରେ ଆସିବ ଯେ ଏ ପଇସାଟା ଆକ୍ଚୁଆଲି ମୋ ପାଖରୁ ଗଲା ମହାପ୍ରଭୁଙ୍କ ପାଖକୁ ନା ଗଲାନି।
ଆଉ ଆପଣ ଯୋଉ ପେମେଣ୍ଟ ଦେଲେ, କଣ କେମିତି ପ୍ଲେ ଷ୍ଟୋରକୁ ଗଲେ, କଣ ଟିକେ କୁହନ୍ତୁ ପ୍ରୋସେସଟା ଟିକେ।
ଯେମିତି ମାନେ ମୁଁ ମିଡ଼ିଆରୁ, ଯେଉଁ ସୋସିଆଲ ମିଡ଼ିଆରୁ ଦେଖିଥିଲି ଯେ ଏଇଟା ଗୋଟେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଗୋଟେ ଡିଜିଟାଲ ହୁଣ୍ଡି ଆପ୍ ଅଛି, ସେଠି ସମର୍ପଣ ଆପ୍ ଥ୍ରୁରେ ମୁଁ ପେମେଣ୍ଟଟା କରିଥିଲି। ସମର୍ପଣ ଆପ୍ ଗଲା ପରେ ସେ ମୋତେ ଡାଇରେକ୍ସନ୍ ଦେଲା ଯେ କେମିତି ପେମେଣ୍ଟ କରିବ, କ'ଣ କରିବ। ମୁଁ ସେଇ ମାଧ୍ୟମରେ ପେମେଣ୍ଟ କରିଥିଲି। କିନ୍ତୁ ନା ସେ ସମର୍ପଣ ଆପ୍ରେ କୌଣସି ଆକ୍ନୋଲେଜମେଣ୍ଟ ଆସୁଛି, ନା ମୋତେ SMSରେ କୌଣସି ଆକ୍ନୋଲେଜମେଣ୍ଟ ଆସିଲା, ନା ତାର କୌଣସି ଏପର୍ଯ୍ୟନ୍ତ ସର୍ଭିସେସ୍ ମାନେ ଇଏ ରହୁନି ମୋ ପାଖରେ।
କଣ ଭାବୁଛନ୍ତି, ଆପଣ ଯୋଉ ପ୍ରସ୍ତାବ ଦେଇଛନ୍ତି ଆମର ମିଡିଆ ଇଏରେ, କଣ କଣ ସବୁ ରହିଛି ମେନ୍ ଯୋଉ ରିକ୍ୱାରମେଣ୍ଟ କେମିତି ହେଇପାରିବ?
ମୁଁ ମୋର ଜାଣିବା ଭିତରେ ମୁଁ ଯେଉଁଟା କହିଥିଲି ବି, ମୋର ଗୋଟେ ଡିଜିଟାଲ ହୁଣ୍ଡି ପଲିସି କରାଯାଉ, ସେଟା ପବ୍ଲିକ ଡୋମେନରେ ପ୍ରକାଶନ କରାଯାଉ। ଆଉ ଗୋଟେ ଯଦି ମାନେ ସମ୍ଭବ SJTA ଗୋଟେ ଆଡ଼ଭାଇଜରୀ କମିଟି ବି ତା ପାଇଁ ରଖୁ।
ଯେଉଁଥିରେ କି ବିଭିନ୍ନ ବର୍ଗ, ବିଭିନ୍ନ ଶ୍ରେଣୀର ଲୋକଙ୍କୁ ତା ଦେହରେ ମାନେ ସମ୍ମିଳନ କରି ୟାକୁ କେମିତି ବ୍ୟାପକ ଭାବରେ ୱାର୍ଲଡ ୱାଇଡ୍ ତାର ପ୍ରଚାର ପ୍ରସାର କରିହେବ, ମହାପ୍ରଭୁଙ୍କର ଦାନ ଯେତିକି ପ୍ରକାର ଦାନ ଆସୁଛି ତାକୁ ଆଉ କେମିତି କିଛି ଇମ୍ପ୍ରୁଭ୍ କରିହେବ, ସେସବୁ ଜିନିଷରେ SJTA ନିଶ୍ଚିତ ଭାବରେ ପଦକ୍ଷେପ ନେବା ଉଚିତ ବୋଲି ମୁଁ ମନେ କରୁଛି।
ଆପଣ ଅଭିଯୋଗ କେମିତି ଦେଇଛନ୍ତି? ଏକ୍ସ ମାଧ୍ୟମରେ ନା କେମିତି ବ୍ୟକ୍ତିଗତ?
ମୁଁ ଅଭିଯୋଗ କେବଳ ଫେସବୁକରେ ଏପର୍ଯ୍ୟନ୍ତ ବି, ଯେହେତୁ ମୁଁ ଅପେକ୍ଷା କଲି 8-10 ଦିନ କାଳ ଯେ ମୋର କାହିଁକି ପେମେଣ୍ଟ କନଫର୍ମେସନ୍ ଆସୁନି। ମୁଁ ଭାବିଥିଲି ପ୍ରଥମେ ଏଇଟା ଗୋଟେ କୌଣସି ବ୍ୟାଙ୍କିଂ ଚ୍ୟାନେଲର ଇଏ ଯୋଗୁଁ ଅସୁବିଧା ହେଇଥିବ, କିନ୍ତୁ ଏପର୍ଯ୍ୟନ୍ତ ବି ମୋ ପାଖରେ କୌଣସି ପେମେଣ୍ଟ ଆସିଲା ନାହିଁ। ମୁଁ ଅଭିଯୋଗ କେବଳ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଆଉ ଏକ୍ସ ମାଧ୍ୟମରେ କରିଥିଲି।
କାହାକୁ?
ଫେସବୁକ୍ ପୋଷ୍ଟରେ ମୁଁ ମୋର ଲ ମିନିଷ୍ଟରଙ୍କୁ ଟ୍ୟାଗ୍ କରିଥିଲି ଆଉ SJTAକୁ ବି ଟ୍ୟାଗ୍ କରିଥିଲି, ଆଉ ଏକ୍ସରେ କେବଳ SJTAଙ୍କୁ ଦେଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ମୋର ପେମେଣ୍ଟ ଯାଇଛି ନା ନାହିଁ ତା କନଫର୍ମେସନଟା ଦିଆଯାଉ। ଯଦି ଦିଆଯାଇନି, ତାହେଲେ କ'ଣ ପାଇଁ କାରଣ ଏପର୍ଯ୍ୟନ୍ତ ଦିଆଯାଇନି ତାର ବି ଗୋଟେ ମାନେ ଇଏ କରାଯାଉ। ତାର ସିଷ୍ଟମ ଅନ୍ୟମାନଙ୍କ ପାଖରେ ଏହାର ଯେମିତି ଡିମେରିଟ୍ସ କିଛି ନ ପହଞ୍ଚୁ ବା ଅନ୍ୟମାନଙ୍କର ଭାବାବେଗ ସାଙ୍ଗରେ ସେମିତି କିଛି ନ ହଉ, ତେଣୁ ତା ବିଷୟରେ ବି SJTA ତାର ପଦକ୍ଷେପ ନେଉ।